ଜମିଛି ପଥଉତ୍ସବର ମଜା। ସକାଳୁ ସକାଳୁ ଭୁବନେଶ୍ୱରବାସୀ ଉଠିକି ଆସିକି ଯଦି ଆପଣମାନେ ଦେଖିବେ, ଇନଫୋସିଟିରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ପଥଉତ୍ସବର ମଜା ନେଉଛନ୍ତି। ତା ସହିତ ଏଥର ମଧ୍ୟ ଏଇ ରବିବାର କଥା ଯଦି କହିବା, ଏଥର ମଧ୍ୟ ବହୁତ ସାରା ଇଭେଣ୍ଟ ଗୋଟିଏ ଜାଗାରେ ହେଉଛି, ଯାହାକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ସମସ୍ତେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ମେୟର ମଧ୍ୟ, ଭୁବନେଶ୍ୱର ମେୟର ମଧ୍ୟ ସବୁ ଇଭେଣ୍ଟକୁ ବୁଲିକି ଦେଖୁଛନ୍ତି, ତା ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ତେବେ କେତେ ଏନ୍ଜୟ କରୁଛନ୍ତି ଭୁବନେଶ୍ୱରବାସୀ, ତା ସହିତ ଭୁବନେଶ୍ୱରର ମେୟର, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଫିଲ୍ କରୁଛନ୍ତି? ଥାର୍ଡ ଟାଇମ୍ ପୁଣି ଉତ୍ତର ଭୁବନେଶ୍ୱରରେ।
ବହୁତ ଖୁସି ଲାଗୁଛି ଆଜି ଲୋକମାନେ ଏତେ ଶୀତ ସତ୍ତ୍ୱେ ମଧ୍ୟ ଦେଖନ୍ତୁ ହଜାର ହଜାର ଲୋକ ଆସିକି ଏନ୍ଜୟ କରୁଛନ୍ତି। ତାଙ୍କ ଏରିଆରେ ହେଉଛି ଏକା, ମାନେ ଯେମିତି ହେଲା ମଧ୍ୟରେ ହେଲା, ଏକାମ୍ରରେ ହେଲା, ପୁଣି ନର୍ଥରେ ହେଉଛି। ତେଣୁ ଏଠାକାର ଯେଉଁ ଲୋକାଲ ଅଧିବାସୀମାନେ ମଧ୍ୟ ଇନଭଲ୍ଭ ହେଇଛନ୍ତି। ଷ୍ଟୁଡେଣ୍ଟ କଥା ତ କହିଲେ ନ ସରେ, ସେମାନେ ପୁରା ଏକ୍ସାଇଟେଡ଼, ସେମାନେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଡାନ୍ସ, ମ୍ୟୁଜିକ୍। ତା ଛଡ଼ା ସେମାନେ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ମଧ୍ୟ ଶୋ କରୁଛନ୍ତି।
ଆମେ କହିପାରିବା ଯେ କେହି ବି ଏଥିରୁ ମନ ଦୁଃଖ କରିବେନି, କାହିଁକି ନା ଆପଣଙ୍କ ପକ୍ଷରୁ ଯେଉଁ ସବୁ ଆୟୋଜନ କରାଯାଉଛି, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆପଣମାନେ ଖୋଜ ଖବର କରିକି ଏଇ ଆୟୋଜନ କରୁଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ।
ନିଶ୍ଚିତ ଭାବରେ ପୁଣି ନୂଆ ନୂଆ ଲୋକେସନ୍ ଯାଉଛି, ଯେଉଁଥିରେ କି ଲୋକମାନେ ଚାହୁଁଛନ୍ତି, ତାଙ୍କ ପରାମର୍ଶ କ୍ରମେ ହିଁ ଏସବୁ ଜାଗାକୁ ଚୁଜ୍ କରାହେଉଛି। ୟେସ୍, ମାନ୍ୟବର ମନ୍ତ୍ରୀ କହିଛନ୍ତି 12ଟା କରିବା ପାଇଁ, ଆମେ କେତେ କରିପାରିବୁ ସେଇଟା ଦେଖିବାକୁ ପଡ଼ିବ, କାରଣ it's very expensive also, time ବି ଯାଉଛି। ସୋ ଡେଭଲପମେଣ୍ଟାଲ କାମରେ ଆମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଦେଖୁଛୁ ଆମେ କେତେ କରିପାରିବୁ।
ଲୋକଙ୍କ ଟ୍ୟାଲେଣ୍ଟ ଭୁବନେଶ୍ୱରରେ ଶୋ କରିବା, ଏଇଟା କେତେ ଦୂର ଆପଣଙ୍କୁ ମାନେ ଏନ୍ଜୟଫୁଲ୍ ଦଉଛି?
ବହୁତ ଖୁସି ଲାଗୁଛି ଯେତେବେଳେ ଆମ ପିଲାମାନେ, ଆମ ମହିଳାମାନେ, ଆମ ଝିଅମାନେ, ଆମ ଭାଇମାନେ, ସେମାନେ ସିନିୟର ସିଟିଜେନ୍ ମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି ବିଭିନ୍ନ ଫିଲ୍ଡରେ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆମେ ଆଗରୁ କହୁଥିଲେ ଯେ ଧନୁଯାତ୍ରା ହୁଏ ଆଉ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳେ ଲୋକଙ୍କୁ ତାଙ୍କ ଶୋକେସ୍ କରିବା ପାଇଁ ତାଙ୍କ କଳା। ଆଉ ପଥଉତ୍ସବ ଭାବୁଛି ସବୁଠାରୁ ହାଏଷ୍ଟ, ସବୁଆଡ଼େ ଲୋକମାନେ ଯେଉଁଠି ଚାହିଁବେ, ରାସ୍ତାଘାଟ ଯେଉଁଠି ଚାହିଁବେ, ସେ ନିଜେ ମଧ୍ୟ ଡାନ୍ସ କରିପାରିବେ, ଗୀତ ଗାଇପାରିବେ, ପେଣ୍ଟିଂ କରିପାରିବେ, ଏନି ମାନେ ଟ୍ୟାଲେଣ୍ଟ ରହିଛି ତାକୁ ଶୋକେସ୍ କରିପାରିବେ।
ତାମାନେ ଭୁବନେଶ୍ୱରରେ ଗୋଟେ ଫେଷ୍ଟିଭାଲରେ ଯୋଡ଼ି ହୋଇଛି ପଥ ଉତ୍ସବ, ଯାହା ଭୁବନେଶ୍ୱର ମେୟର ପ୍ରତିକ୍ରିୟା ଦେଉଥିଲେ। ତା ସହିତ ଯଦି ଆପଣମାନେ ଦେଖିପାରୁଥିବେ, ପାଖାପାଖି ଗହଳି ମଧ୍ୟ ବହୁତ ରହିଛି। ଆଉ ଏମିତିକି ସମସ୍ତେ ପଥ ଉତ୍ସବର ମଜା ନେବା ପାଇଁ ଏକାଠି ହେଇଛନ୍ତି। ଶୀତୁଆ ସକାଳକୁ ଖାତିର ନ କରି ସମସ୍ତେ ଏକା ହୋଇଛନ୍ତି। ତେବେ ଆମେ ମଧ୍ୟ ଆଗକୁ ଯିବା, ବୁଲିବା, ତା ସହିତ ଏନ୍ଜୟ କରିବା। ଏଇଥରକ ପଥ ଉତ୍ସବରେ କ'ଣ କ'ଣ ସବୁ ନୂଆ ହେଇଛି, ଚାଲନ୍ତୁ ଯିବା। ପଥ ଉତ୍ସବରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଯଦି ଦେଖିପାରିବେ, ଖରା ଦିନେ ହଉ କି ଶୀତ ଦିନ, ପଖାଳରେ ଥାଏ ଆମ ଓଡ଼ିଆଙ୍କ ମନ। ଏମିତି ଗୋଟେ ଥିମ୍ ନେଇକି କାହିଁକି ଏଥରକ ଆସିଛନ୍ତି ପଥ ଉତ୍ସବ?
ଇମୋସନ୍ସଟା ହେଉଛି ଓଡ଼ିଆ, ଆପଣ ଜାଣିଛନ୍ତି ପଖାଳ ଓଡ଼ିଆମାନଙ୍କର ଇମୋସନଟା। ତ ଆମେ ଭାବିଲୁ ଯେଉଁ ଲୋକଙ୍କ କଥା ମନରେ ଅଛି ଆମେ ଟିକେ ତାକୁ ଦର୍ଶେଇବା ଲୋକଙ୍କ ଆଗରେ। ଆଉ ଏ ତ ମାନେ ବହୁତ ସାରା ମନରେ ଜିନିଷ ଅଛି ବୋଲି ତ ଟଚ୍ ହେଉଛି ନା। ଏଇଟା ଆମ ଥାର୍ଡ଼ ଆଟେମ୍ପ୍ଟ ମାନେ ଯେଉଁ ପଥ ଉତ୍ସବରେ। ବାକି ଯୁଆଡ଼େ ବି ଗଲେ ଏଇଟା ବହୁତ ମାନେ କ'ଣ କହିଲେ, ମାନେ ଏଇ ପର୍ଟିକୁଲାର ଏଇ କୋଟ୍ଟା ଓଡ଼ିଆର ଯେଉଁ ଲେଖା ହେଇଛି ଏଇଟା ବହୁତ, ଆମେ ଏଇଟା ୟୁନିକ୍ ହିଁ ଲେଖିଥିଲୁ, ଭାବିଲୁ ଟିକେ ହଁ ଟ୍ରାଏ ମାରିବା। ଲୋକ ଏତେ ଭଲ ପାଉଛନ୍ତି ଆମେ ଜାଣିନଥିଲୁ। ସେ ଆଜି ପଥ ଉତ୍ସବ ଥିଲା, ଥାର୍ଡ଼ ଡେ ମେ ବି ଲାଷ୍ଟ ମାନେ ପଥ ଉତ୍ସବ ହେଉଛି, ଆମେ କହିଲେ ପଶିଯିବା। ଆଉ ତ ଏମିତି ବି ହଁ କୁହନ୍ତୁ।
ମାନେ ଏମିତି ଆମେ କହିପାରିବା ଯେ ଆଜିକାଲି ଲୋକମାନେ ପଖାଳ ଖାଇକି କୁହନ୍ତି ଆମେ ପଖାଳ ଖାଇନୁ, ପଖାଳ ପସନ୍ଦ ନୁହଁ, ଯୋଉଟାକୁ ଆପଣମାନେ ଦର୍ଶେଇଛନ୍ତି।
ଶୁଣନ୍ତୁ, ଯିଏ ପ୍ରକୃତ ଓଡ଼ିଆ ସିଏ ଇମୋସନଟା ବୁଝିପାରିବ। ଯିଏ ଆଜିକାଲି ଜେନ୍ଜି ଛୁଆ କି ଜାଣିନଥିବ କ'ଣ ହେଉଛି, ସିଏ କ'ଣ ବୁଝିପାରିବ କି ଆଜ୍ଞା? ପଖାଳ ଗୋଟା କ'ଣ କହିଲେ, ଏଇଟା କାହିଁ ଲେଖା ହେଇଛି ମାନେ ଶୀତ ଦିନ, ଦେର୍ is no season, ପଖାଳ ପାଇଁ କି ସିଜନ୍ ଥାଏ କି? ଏକ୍ଜାକ୍ଟଲି। ତ ସେଇଟା ଆମେ ଲେଖିଛୁ। ତ ଯେଉଁ ଲୋକ ହୃଦୟଙ୍ଗମ କରିପାରିବେ ସିଏ ବୁଝିପାରିବେ ଜିନିଷଟା କ'ଣ। ଆଉ ମୁଁ ଜଣାଇବା ପାଇଁ ଚାହୁଁଛି, ମୋ ନାଁ ଚିରଞ୍ଜୀବ, ମୋ ନାଁ ଭାଇନା ଓ ଭାଇନା ଇନଷ୍ଟାରେ କହନ୍ତି। ତ ଆମର ଗୋଟେ ପ୍ରୟାସ କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା ବୋଲି ଆମର କ୍ଲବ୍ ଅଛି। 7 ଫେବୃଆରୀରେ ରବୀନ୍ଦ୍ର ମଣ୍ଡପରେ ଆମର ସବୁଠୁ ବଡ଼ ଶୋ ହେଉଛି ଓଡ଼ିଆରେ।
କିଛି ଗୋଟେ କମେଡି ଡାଇଲଗ।
ନା, ସେଟା ସେଠି ଆପଣ ଆସୁନାହାନ୍ତି, ଶୋକୁ ଆସିଲେ କହିବେ ନା। ଆଉ ଛିଡ଼ା ହେଇକି ଆମ ସେଇ କମେଡ଼ିର ଗୋଟେ ପାର୍ଟ ଲେଖିଛି ନା। ଫୁଲ୍ କମେଡ଼ି ପାଇବାକୁ ଗଲେ ଆପଣମାନେ ଆସିପାରିବେ, ରବୀନ୍ଦ୍ର ମଣ୍ଡପରେ ହେଉଛି ଶୋ କମେଡ଼ି କାଉଣ୍ଟଡାଉନ୍ ଓଡ଼ିଆ, କେସିଓ ବୋଲି ସବୁ ଜାଣନ୍ତି। ବାକି ଆମର ସମସ୍ତେ ଅଛୁ, ମାନେ ମେନ୍ ଏ ଶୋର ମେନ୍ ଜିନିଷ ହେଉଛି ଏଇଟା ସବୁ ଆର୍ଟିଷ୍ଟ ଯେଉଁ ଓଡ଼ିଆରେ ଅଛନ୍ତି, ଆମ ମାନେ ଆମ କ୍ଲବ୍ର ସମସ୍ତେ ପରଫର୍ମ କରୁଛନ୍ତି, ଯେଉଁଟାକି କେବେ ହୁଏନି, ବର୍ଷକୁ ଥରେ ହିଁ ହୁଏ ବା ସେଇଟା OCF 2 କହୁଛୁ ଆମେ। ଆଉ
ବହୁତ ସୁନ୍ଦର ଲାଗୁଛି। ବିଏମ୍ସିକୁ ମୁଁ ଧନ୍ୟବାଦ ଦେବି, ଏମିତି ଗୋଟେ ଭଲ ପ୍ରୋଗ୍ରାମ ଗୋଟେ ଆଟେଣ୍ଡ କରୁଛି, ଯାହାକି ମାନେ ସ୍ୱଚ୍ଛ ଭାରତ, ମାନେ ନାଚ ଗୀତ ସବୁ ମାନେ ଲୋକମାନେ ଏନ୍ଜୟ କରୁଛନ୍ତି ଦେଖୁଛି। ମୁଁ ପ୍ରଥମ ମାଷ୍ଟର କ୍ୟାଣ୍ଟିନରେ ଯାଇଥିଲି ଆଉ ଏତେ ଉତ୍ସାହିତ ହେଇଗଲି, ଫେର ଦ୍ୱିତୀୟ ଥର ଜାଗମରାରେ ବି ଗଲି, ଆଉ ତୃତୀୟ ଥର ବି ଏମିତି 30-35 କିଲୋମିଟର ଟ୍ରାଭେଲ୍ କରିକିରି ଏଠିକି ଆସିଲି। ମାନେ ଏଠି ଦେଖିଲି ଇନଫୋସିଟିରେ ତୃତୀୟ ଥର ବି ଆସିଲି। ମାନେ ଯେତେ ମଜା ଲାଗୁଛି, ମାନେ ସେଇଟା ମୁଁ ସେଥିପାଇଁ ବିଏମ୍ସିକୁ ବାରମ୍ବାର ଧନ୍ୟବାଦ ଦେଉଛି ଏମିତି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିବା ପାଇଁ।
ଆଉ ୟା ଛଡ଼ା ମୁଁ ଦେଖିଲି କି ଏ ଯୋଉ ସବୁ ଜାଗାରେ ମାନେ ଅଲଗା ଅଲଗା ଟାଇପ୍ର, ଯେମିତି ଜୁମ୍ବୋ ଚାଲିଛି କି ଯୋଗ ଚାଲିଛି, ମାନେ ଆର୍ଟ ଚାଲିଛି, ସବୁ ମାନେ ଲୋକଙ୍କର ମାନେ ଛୁଆ ଗୁଡ଼ା ମାନେ ତାଙ୍କର ମାନେ କଳା ଦେଖାଉଛନ୍ତି। ବହୁତ ବଢ଼ିଆ ମାନେ ଏଇଟା।
ଭୁବନେଶ୍ୱରବାସୀଙ୍କ ନିଦ ଭାଙ୍ଗୁନି, କିନ୍ତୁ ଆପଣ ପିପିଲିରୁ ଆସିଛନ୍ତି। ତିନିଟା ଷ୍ଟେଜ୍ରେ ହେଇସାରିଲାଣି, ମାନେ ତିନି ଥର, ତିନିଟା ସଣ୍ଡେରେ ଆମେ କହୁଛୁ। ଆଗକୁ ମଧ୍ୟ ପ୍ଲାନ୍ ଅଛି, ବିଏମ୍ସି ପକ୍ଷରୁ କରାଯାଇଛି। ସବୁଥରକ ଆପଣ ଆସିବେ?
ହଁ, ନିଶ୍ଚୟ। କାହିଁ ମୋତେ ବହୁତ ଉତ୍ସାହିତ ଲାଗୁଛି, ମୁଁ ନିଶ୍ଚୟ ଆସିବି।
ମୁଁ ୟୁନିକ୍ ଆର୍ଟ ତରଫରୁ ଆସିଛି, ଆର୍ଟ ଆଣ୍ଡ କ୍ରାଫ୍ଟ। ମୁଁ ତାଙ୍କର ଭଲେଣ୍ଟିୟର। ଆମ କ୍ରାଫ୍ଟ ଜିନିଷ ଆପଣ ଦେଖିପାରୁଥିବେ, ସେଇଠି ହେଲା ପେଣ୍ଟିଂ ବଗେରା ସବୁ ଏଇଠି ଅଛି। ଆଉ ଆମେ ବହୁତ ବଡ଼ ମାତ୍ରାରେ ଏଇଠି ଏନ୍ଜୟ କରୁଛୁ। ଆଉ ସେଇଠି ଆମ କ୍ରାଫ୍ଟ ଯେଉଁ ଜିନିଷ ଗୁଡ଼ା ଅଛି, ସେଇଠି ହେଲା ବହୁତ ଅଲଗା ଅଲଗା ଜିନିଷ ଦେଖିପାରୁଥିବେ ଆପଣ। ଏଗୁଡ଼ା ହେଉଛି ମାନେ ଘରୁ ଯେତେବେଳେ ମାମା ଘରକା ବନାନ୍ତି କାମ ଘରକା, ତ ମାମାଠୁ ମୁଁ ଇନ୍ସପାୟାର ହେଇକିନା ଏଗୁଡ଼ା ସବୁ ବନା ହେଇଛି। ଆଉ ସେଇଠି ହେଲା ଆହୁରି ବି ଛୁଆମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ, ତାଙ୍କ ପାଇଁ ହେଲା ଆର୍ଟ ଏକ୍ଜିବିସନ୍ ଅର୍ଗାନାଇଜ୍ କରାହେଉଛି, କେମିତି ଛୋଟବେଳୁ ତାଙ୍କୁ ମୋଟିଭେଟ୍ କରାଯିବ କି କେମିତି କାମ କରିବେ ସେମାନେ।
ତ ଆପଣମାନେ ଦେଖୁଥିଲେ, ଇଏ ଥିଲା ଉତ୍ତର ଭୁବନେଶ୍ୱରର ଦୃଶ୍ୟ, ଯୋଉଠିକି ସକାଳୁ ସକାଳୁ ଲୋକମାନେ ଆସିକି ପଥ ଉତ୍ସବର ମଜା ନେଇଛନ୍ତି। ତା ସହିତ ଯେତେ ସାରା ସବୁ ଇଭେଣ୍ଟ ହେଇଛି, ଏମିତିକି ଭୁବନେଶ୍ୱରବାସୀଙ୍କ ଲୁକାୟିତ ପ୍ରତିଭାକୁ କିପରି ଆଗକୁ ଅଣାଯାଇପାରିବ, ରାସ୍ତାରେ ସେମାନେ କିପରି ଲୋକମାନଙ୍କୁ ଦର୍ଶାଇ ପାରିବେ, ସେ ନେଇ ବିଏମ୍ସି ପକ୍ଷରୁ ଗୋଟେ ନିଆରା ପ୍ରୟାସ, ଯେଉଁଟାକି କିଛି ବର୍ଷ ଧରି ଚାଲି ଆସୁଛି। ତେବେ କୋଭିଡ ପାଇଁ ବନ୍ଦ ରହୁଥିବା ବେଳେ ତା ପରଠୁ ଲଗାତାର ଭାବରେ ପ୍ରତିବର୍ଷ ଶୀତ ଆସିଲା ମାନେ ପଥ ଉତ୍ସବର ମଜା ନେବା ପାଇଁ ସମସ୍ତେ ରାସ୍ତାକୁ ଓହ୍ଲାଇ ପଡ଼ନ୍ତି। ତା ସହିତ ଯଦି ଆମେ କହିବା, ଏଇଟା ଗୋଟେ ସୁଯୋଗ ଯେ ଆଗକୁ ମଧ୍ୟ ଯଦି କହିବା, ବିଏମ୍ସି ପକ୍ଷରୁ ଟୋଟାଲ ବର୍ଷ ସାରା ପଥ ଉତ୍ସବ ହେବାର ଆୟୋଜନ କରାଯାଇଛି। କିନ୍ତୁ ବର୍ଷାକୁ ଛାଡ଼ି କେବେ କେବେ କ'ଣ ହେବ, କେଉଁଠି କେଉଁଠି ହେବ ଆୟୋଜନ ଏବଂ ଭୁବନେଶ୍ୱରବାସୀ କିଭଳି ଏହାର ମଜା ନେବେ, ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଯଦି ଆପଣମାନେ ପଥ ଉତ୍ସବକୁ ଏନ୍ଜୟ କରୁନାହାନ୍ତି, ନିହାତି ଭାବରେ ନେକ୍ସଟ ଯେଉଁଠି ହେଉଛି ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.